ସ୍ୱାଗତ କରୁଛୁ, ଯେହେତୁ ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମଦିବସ ପାଳନ କରାଯାଉଛି। ଏବଂ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ପାଖରେ ଯୁବ ନେତା ଅଛନ୍ତି, କଂଗ୍ରେସର ଲଢୁଆ ନେତା ଅଛନ୍ତି। ସାର୍, ଆଜିର
ଆଜି ପବିତ୍ର ବାବା ସାହେବ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଟିଟଲାଗଡ଼ ସହରରେ ସବୁ ଜାତି, ଧର୍ମ, ବର୍ଣ୍ଣକୁ ନେଇକରି ଆଜି ଉତ୍ସବ ପାଳନ ହେଉଛି। ଏବଂ ବାବା ସାହେବ ଯେଉଁ ମାର୍ଗଦର୍ଶନ ଦେଇଥିଲେ ପୁରା ଦେଶର ଲୋକଙ୍କର ଲାଗି, ରାଇଟ୍ ଟୁ ଇକ୍ୱାଲିଟି ଉପରେ, ସମାନତାର ଅଧିକାର ଉପରେ, ଆଜି ସମାଜକେ ଆମେ ସେ ମେସେଜ ଦେବାର ଲାଗି ବାବା ସାହେବର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଏବଂ ବାବା ସାହେବ ଯେଉଁ ସମ୍ବିଧାନ ଲେଖିକି ସାଧାରଣ ବର୍ଗ, ସାଧାରଣ ଲୋକଙ୍କର ପ୍ରତି ଯେଉଁ ଅଧିକାର ଦେଇଛନ୍, ସେ ଉପରେ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଅନେକ ଲୋକ ସମାଗମ ମଧ୍ୟ ହେଇଛନ୍ତି। ପୋଲିସ ପ୍ରଶାସନ ତାର କାର୍ଯ୍ୟ ମଧ୍ୟ କରିଛି। ପୋଲିସ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ସମସ୍ତ ପ୍ରକାର ସୁବିଧା କରାହେଇଛି। ଯେହେତୁ ଆଜି ଦୁଇ ଦୁଇଟି ପର୍ବ ଅଛି, ଗୋଟେ ବି ଆର୍ ଆମ୍ବେଦକରଙ୍କ ପର୍ବ ନେଇକି ଯେତେବେଳେ ହନୁମାନ ଜୟନ୍ତୀ ମଧ୍ୟ ଉତ୍ସବ ମଧ୍ୟ ଅଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ରହିଛି ଏବଂ ଯେପରି ଭାବରେ ନାରା ଲାଗିଛି, ନାରା ଦେଉଛନ୍ତି ଭୀମ ନେଇକି ଡକ୍ଟର ଆମ୍ବେଦକର। ଆପଣ ଏହି ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ଲୋକମାନଙ୍କ ଉପରେ ଉତ୍ସାହ ଅଛି।
ଆପଣମାନେ ଜାଣିଛନ୍ତି ଆମେ କାହିଁକି ଜନ୍ମ ଜୟନ୍ତୀ ପାଳନ କରୁଛୁ? ଡକ୍ଟର ବି ଆର୍ ଆମ୍ବେଦକର କିଏ?
ମା ଭଉଣୀ ସମସ୍ତଙ୍କୁ ରକ୍ଷା କରନ୍ତୁ। ଟିକେ ହୋ ହଲ୍ଲା ହୁଅନ୍ତୁ ନାହିଁ। ହୋ ହଲ୍ଲା ହେଇଗଲେ କାହାଟା କାହାକେ ନାଇଁ ଶୁଭେ ନା। ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ, ଯେନ୍ମାନେ ଶୁଣବାକେ ଚାହୁଁଛନ୍ ସେମାନେ ସେ ସବକେ କି ଟିକେ ହଲ୍ଲା ବୋଲ ନାଇଁ କରାଯାଉ।
ହ୍ୟାଲୋ, ଡକ୍ଟର ଆମକୁ ଜାଣିବାକୁ ପଡ଼ିବ, ତାପରେ ଆମେ ଆଗକୁ ବଢ଼ିପାରିବା।
ବାବାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜି ଆମ ଅଞ୍ଚଳର ସମସ୍ତେ ଖୁସି କର ଆଜି ଶୋଭାଯାତ୍ରା ବାହାରୁଛି ବାବାଙ୍କ। ଆର୍ ବାବାଙ୍କର ଯେନ୍ ସମ୍ବିଧାନ ଲେଖିଥିଲେ ଭାରତ ଦେଶ ପାଇଁ, ତାକୁ ସମସ୍ତେ ଭାରତ ଦେଶ ଆମେ ସ୍ୱୀକାର କରୁଛୁ, ସ୍ୱୀକାର କରିଛନ୍ତି। ଆଉ ବହୁତ ବଢ଼ିଆ ଯେନ୍ ସମ୍ବିଧାନ ସଂଗ୍ରାମୀ କର ବର୍ଷ ବର୍ଷ ଧରି ସମ୍ବିଧାନ ଲେଖିଛନ୍। ଆଉ ସମ୍ବିଧାନ ପାଇଁ ଭାରତ ଦେଶ ଗୋଟେ ସୁରକ୍ଷିତ, ଗୋଟେ ଆମେ ସଂସ୍ଥା ହେଇକ, ଗୋଟେ ଗୁରୁ ଗୋଟେ ଚେଲା ହିସାବେ ବାବାଙ୍କ ଆଜି ଜନ୍ମଦିନେ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
कहना चाहूँगी कि बाबा जी ने हमारे जो शेड्यूल कास्ट है और जो SC SC caste है, उनके लिए बहुत कुछ किया है। उन्होंने महिलाओं को और पुरुषों को समानता दिलाने के लिए उन्होंने बहुत काम किया है। और मैं कहीं ना कहीं ये मानती हूँ, बाबा जी का हमेशा यही कहना था कि जब तक समाज पढ़ेगा नहीं, तब तक वो आगे बढ़ेगा नहीं। तो मुझे ऐसा लगता है कि समाज में एजुकेशन बहुत ज़रूरी है। लोगों को पढ़ लिख करके समझना बहुत ज़रूरी है कि संविधान क्या है, बाबा जी ने हमारे लिए कितना फाइट किया है, वो सारी चीज़ें हमें पता होनी चाहिए। और मैं यही समाज को मैसेज देना चाहूँगी कि आने वाला हर जनरेशन जो है, वो पढ़ लिख करके नाम कमाए और अपने समाज का नाम रोशन करे।
ଆଜି କେଜିଏନ୍ କମିଟି ତରଫରୁ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ସରବତ ବଣ୍ଟନ କରାହେଉଛି। ପ୍ରତ୍ୟେକ ସମାଜର ଲୋକ ଆସିକରି ଏ ବଣ୍ଟନରେ ସାମିଲ ହେଇଛନ୍ତି ଏବଂ ମୁଁ ନିବେଦନ କରୁଛି, ପ୍ରତ୍ୟେକ ସମାଜ ଲୋକ ସବୁ ମିଶିକରି ଏହି ଭାରତକୁ, ଏହି ଓଡ଼ିଶାକୁ ଆଗକେ ବଢ଼ାଇବା। ସମସ୍ତଙ୍କୁ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ନମସ୍କାର, ଧନ୍ୟବାଦ।
ଭାବରେ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଛଅ କୋର ଗଙ୍ଗା ଘାସି ସମାଜ ପକ୍ଷରୁ ମଧ୍ୟ ର୍ୟାଲି ମଧ୍ୟ ଆରମ୍ଭ ହୋଇଛି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। ଏବଂ ଅଗ୍ରୱାଲ ସେବା ସମିତି ପକ୍ଷରୁ ମଧ୍ୟ ଜଳୀୟ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଦିଆଯାଉଛି ଲୋକମାନଙ୍କୁ ଖରାରୁ ଆଶ୍ୱସ୍ତି ମିଳିବ ବୋଲି। ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ, ଭାଇମାନେ ମଧ୍ୟ ଥାନା ଛକରେ ରହି ସରବତ ବଣ୍ଟନ କରୁଛନ୍ତି ଲୋକଙ୍କୁ ରାହତ ମିଳିବା ପାଇଁ। ଯେହେତୁ ପ୍ରଚଣ୍ଡ ଖରାରେ ଟିଟଲାଗଡ଼ରେ ର୍ୟାଲି ଚାଲିଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର, ଯିଏ ଆଇନ ପ୍ରଣେତା ଥିଲେ। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଜୟ ଭୀମ ତରଫରୁ ମଧ୍ୟ ଶହ ଶହ ଲୋକମାନେ ଏକତ୍ରିତ ହୋଇ ସେଇ ଦିନଟିକୁ ଉତ୍ସବ ମୁଖରିତ କରୁଛନ୍ତି। ଟିଟଲାଗଡ଼ ଏ ପ୍ରଚଣ୍ଡ ଖରାରେ ଲୋକମାନେ ଆଜି ଜୟନ୍ତୀ ପାଳନ କରୁଥିବା ବେଳେ, ବି ଆର୍ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି, ଯାହା ଅତି ଖୁସିର କଥା। ଲୋକମାନେ ଏଠି ଏକ ରୁଣ୍ଡ ହେଇ ଟିଟଲାଗଡ଼ ସମଗ୍ର ଚାରିପଟେ ସେମାନେ ଟିଟଲାଗଡ଼ ସହର।
ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ପ୍ରଚଣ୍ଡ ଖରାରେ ମଧ୍ୟ ଆଜି ଏଇ ର୍ୟାଲିଟା ଚାଲିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଡିଲୁ ହରପାର୍କ ସହିତ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।